ଟିକେ ସୂଚନା, ଗାଡ଼ି ପୁରା ଜାମ୍ ହେଇକି ଅଛେ ଆଉ।
ଆମେ ବିନକାରୁ ଆସିଛୁ, ନବକଳିକା ଡ୍ୟାନ୍ସ ଗ୍ରୁପ୍। ଆଉ ଆମେ ଏବେ ପରଫର୍ମାନ୍ସ କରିଛୁ ଆମର ଗୁଣାମଖା ବୋଲି ଗୋଟେ, ଯେନ୍ଟାକି ଆମର ବହୁତ ପୁରୁଣା ପରମ୍ପରା ବର୍ତ୍ତମାନ ଲୁକି ଯାଉଛି, ସେଟାକେ ଆମେ ଦର୍ଶକଙ୍କର ଆଗେ ଶୋ କଲୁ, ଯେନ୍ଟାକି ଆମେ ପୁରୁଣା ପରମ୍ପରା ବିଷୟରେ ଲୋକମାନେ ଦର୍ଶକ ଜାଣିପାରିବେ, ସେଟା ଆମେ ପରଫର୍ମାନ୍ସ କଲୁ। ଆଉ ଦେଖିକରି ବହୁତ ସମସ୍ତେ ଖୁସି ବି ହେଲେ ଆର୍ ଆମେ ବି ବହୁତ ଏନ୍ଜୟ କଲୁ।
ଜୁହାର, ଜୟ ମା ସମଲେଇ। ମୁଇଁ ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ। ଆଜିର ଏଇ ଦେଶଫାଲ ମହୋତ୍ସବର ଅନ୍ତିମ ଦିନରେ ଆମେ ବରଗଡ଼ କଳାଜୀବୀ ଅନୁଷ୍ଠାନର ସବୁ କଳାକାରମାନେ ଡାଲଖାଇ ନୃତ୍ୟକେ ପ୍ରଦର୍ଶନ କଲୁ, ଯେନ୍ଟାକି ଦଶହରା ମାସର ଅଷ୍ଟମୀ ତିଥିରେ ବହେନ ମାନେ ଭାଇମାନଙ୍କ ଲାଗି ଜୁତିଆ କରିଥିସନ୍। ଆଉ ଡାଲଖାଇ ନାଚ ବହୁତ ପସନ୍ଦ କଲେ ସମସ୍ତେ। ଆଉ ଦେଶଫାଲର ଯେତ୍କି ମାନେ ଦର୍ଶକ ବନ୍ଧୁମାନେ ଥିଲେ, ଯେତ୍କି ଗାଁର ଲୋକ ବି ଥିଲେ, ସମସ୍ତେ ବହୁତ ପସନ୍ଦ କଲେ। ଆମକୁ ବି ବହୁତ ବଢ଼ିଆ ଲାଗଲା। ଇନକେ ଆସିଥିବାର ସବୁ ମାନେ ଯେତ୍କି ବି ଟିମ୍ ମାନେ ଆସିଥିଲେ, ତାର ବାହାରେ କମିଟିର କାର୍ଯ୍ୟକର୍ତ୍ତାମାନଙ୍କୁ ବି ବହୁତ ବଢ଼ିଆ ଲାଗଲା। ସେମାନେ ବହୁତ ସୁନ୍ଦର ଆୟୋଜନ କରିଥିଲେ। ଆଉ ଏଇଟା ତ ଆଜ୍ଞା ଆମେ ଆମ ନିଜର ପ୍ରୋଗ୍ରାମ ହିସାବେ ଆସିଥିଲୁ, ଯେହେତୁ ଆମେ ବି ଇନର ଗୋଟେ ଗୋଟେ ମେମ୍ବର, ଆଉ ତ ବହୁତ ଖୁସି ଲାଗଲା ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା।
ଗତ 4, 5, 6 ମାର୍ଚ୍ଚ 2023 3 ଦିନ ଧରିକରି ଆମ ଦେଶପାଲ ଲୋକକଳା କମିଟି ମହୋତ୍ସବ କମିଟିର ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ ଏଇ ଚତୁର୍ଥ ଦେଶପାଲ ଲୋକକଳା ମହୋତ୍ସବ ଜନସାଧାରଣଙ୍କର ଆଶୀର୍ବାଦରେ, ସହଯୋଗରେ ଆଶାତୀତ ଭାବରେ ସଫଳ ହେଇଛି। ବର୍ତ୍ତମାନ ଏମିତି ଯେ ସହଯୋଗ ବଜାୟ ରହିଲା ତ ଆଗକୁ ଆହୁରି ସୁନ୍ଦର ହେବ। ଆମ ଜିଲ୍ଲା ଭିତର ତଥା ଜିଲ୍ଲା ବାହାର ବିଭିନ୍ନ ଜିଲ୍ଲାର, ଏପଟେ ଗଞ୍ଜାମରୁ ଧରିକରି
ଶୁଭକାମନା କରୁଛୁ।
ପୁରୀ ପର୍ଯ୍ୟନ୍ତ, ଏପଟେ ସୁନ୍ଦରଗଡ଼ ଧରିକରି ବରଗଡ଼ ପର୍ଯ୍ୟନ୍ତ
ମା କଳା ତାଙ୍କର ବହୁତ ଦୀର୍ଘ କରୁନ୍, କୁସୁମିତ କରୁନ୍,
ସବୁ ଜିଲ୍ଲାରୁ କଳାକାରମାନେ ଆସିକି ତାଙ୍କର କଳା ନୈପୁଣ୍ୟକେ ପ୍ରଦର୍ଶନ କରିଛନ୍ ଆଉ ଦର୍ଶକମାନଙ୍କ ଦ୍ୱାରା ବହୁତ ଆଦୃତ ହେଇଛି ସେ କଳା।
ଦେଖନ୍ତୁ, ଆଜିକାଲି ଦେଶ ସାରା ଏବଂ ପ୍ରଦେଶର ବିଭିନ୍ନ ଜାଗାରେ ଲୋକକଳା ମହୋତ୍ସବ ସବୁ ଅନୁଷ୍ଠିତ ହେଉଛି ଏବଂ ଯେତେ ଲୋକକଳା ମହୋତ୍ସବ ରାଜ୍ୟ ସାରା ଏବଂ ରାଜ୍ୟ ବାହାରେ ହେଉଛି, ସେ ଭିତରୁ ମୋତେ ଲାଗୁଛି ଯେ ଦେଶଫାଲ ଲୋକକଳା ମହୋତ୍ସବ ସର୍ବୋତ୍ତମ ମହୋତ୍ସବମାନଙ୍କ ଭିତରୁ ଗୋଟେ ମହୋତ୍ସବ ହେବ। ମାତ୍ର ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ମଝିରେ ପୁଣି ଗୋଟିଏ ବର୍ଷ ବନ୍ଦ ହେଇଥିଲା କରୋନା ପାଇଁ। ତେଣୁ ଯେଉଁଟା ବୟସ ଦୃଷ୍ଟିରୁ ଛୋଟ ମହୋତ୍ସବ, କିନ୍ତୁ ଗୁଣାତ୍ମକ ମାନ ଏବଂ ସଂଖ୍ୟାତ୍ମକ ଯଦି ମାନ ଦେଖିବା, ମୋତେ ଲାଗୁଛି ଯେ ଆଗାମୀ ଦିନରେ ୟାର ଆହୁରି କଳେବର ବୃଦ୍ଧି ପାଇବ। କଳା ଏବଂ ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, କଳା ପ୍ରତିଭାମାନଙ୍କୁ ବିକଶିତ କରିବା ପାଇଁ ଏବଂ ତାଙ୍କର ବିକାଶରେ ସହାୟତା ଯୋଗାଇବା ପାଇଁ ମୋତେ ଲାଗୁଛି ଯେ ଓଡ଼ିଶାର ଯେଉଁ ସବୁ ଅନୁଷ୍ଠାନ କାମ କରୁଛନ୍ତି, ସେସବୁ ଅନୁଷ୍ଠାନ ଭିତରେ ଦେଶପାଲ ଲୋକକଳା ମହୋତ୍ସବର କମିଟି ଯେଉଁଟା, ସେ କମିଟିର ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ଏବଂ ମୋର ଆଶା, ଯେଉଁ ଲକ୍ଷ୍ୟ ନେଇକରି ସେମାନେ କରୁଛନ୍ତି, ଗୁଡ଼ିଏ ଆମର ଅଞ୍ଚଳର ପ୍ରତିଭା ତାଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇବେ ଏବଂ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ସମ୍ମାନିତ ହୋଇକରି ଆମର ଅଞ୍ଚଳକୁ ଗୌରବ ଆଣିପାରିବେ।